ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ନବୀନଙ୍କ ଆସନ ଓ ପାଣ୍ଡିଆନଙ୍କ ଶାସନ ବିଜେଡି ନେତାଙ୍କୁ ଯେତିକି ବିଭ୍ରାନ୍ତ କରିଥିଲା, ଓଡ଼ିଶା ଜନତାଙ୍କ ନିକଟରେ ସେତିକି ରୋଚକ ମଧ୍ୟ ହୋଇଥିଲା। ସମୟର ପରିବର୍ତ୍ତିତ ସ୍ଥିତିରେ ନବୀନଙ୍କ ଶାସନର ଅବସାନ ହୋଇଛି। ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ଏକଦା ଓଡ଼ିଶା ପଡୁଥିଲା ଉଠୁଥିଲା। 2024 ନିର୍ବାଚନରେ ବିଜେଡି ହାରିଯିବା ପରେ ରାତାରାତି ପାଣ୍ଡିଆନଙ୍କ ଭୂମିକା ଓ ପ୍ରାଦୁର୍ଭାବ ମୁହୂର୍ତ୍ତକେ ମିଳାଇ ଯାଇଥିଲା। ବାହାସ୍ଫୋଟ ମାରୁଥିବା ପାଣ୍ଡିଆନ ନିଜ ଆଡୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ ମଧ୍ୟ ବିଜେଡି ରାଜନୀତିର ଡୋର ହାତ ମୁଠାରୁ ଖସାଇ ନଥିଲେ। ନବୀନଙ୍କ ଅତ୍ୟନ୍ତ ନିକଟତର ଓ ବିଶ୍ୱାସୀ ଭାବେ ଯାହା କୁହନ୍ତି ପାଣ୍ଡିଆନ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ନବୀନ। ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀ ଯେତିକି ବିଶ୍ୱାସ କରୁଥିଲେ, ନବୀନ ତାଙ୍କ ଦଳର ନେତା ଓ ମନ୍ତ୍ରୀଙ୍କୁ ସେତିକି ଅବିଶ୍ୱାସ କରୁଥିଲେ। ତାଙ୍କ ଶାସନ ଶୈଳୀ ଉପରକୁ ଯେତେ ସରଳ ଦେଖାଯାଉଥିଲା, ତାହା ଭିତରେ ସେତିକି ଜଟିଳ ଓ ରହସ୍ୟମୟ ହୋଇଥିଲା। ନବୀନ ପଟ୍ଟନାୟକ କେତେବେଳେ ଦେବାଶିଷ ନାୟକ, ପ୍ୟାରୀମୋହନ ମହାପାତ୍ର ଆଉ କେତେବେଳେ ଭିକେ ପାଣ୍ଡିଆନଙ୍କୁ ଭରସା କରି ରାଜନୀତିକ ଗଣିତରେ ସଫଳତା ପାଇଥିଲେ। ଯେଉଁ ପ୍ୟାରୀ ବାବୁ ବିଜେଡିର ରାଜନୀତିକ ଖସଡ଼ା ପ୍ରସ୍ତୁତ କରିଥିଲେ, ନବୀନ ବାବୁ ବିଜୟ ମହାପାତ୍ରଙ୍କ ଭଳି ପ୍ୟାରୀ ବାବୁଙ୍କୁ ମଧ୍ୟ ଚୋଟ ମାରି ନିଜକୁ ସଚୋଟ ଓ ସ୍ୱଚ୍ଛ ରାଜନୈତିକ ନେତା ଭାବେ ପ୍ରତିପାଦିତ କରିଥିଲେ। ଭିକେ ପାଣ୍ଡିଆନ 2014ରୁ ନବୀନଙ୍କ ସହ ଯୋଡ଼ି ହୋଇ ଅତି ଆପଣାର ଲୋକ ଭାବେ ନିଜକୁ ଯୋଡ଼ିଥିଲେ। ଦଳରେ କାହାକୁ ଟିକେଟ୍ ଦିଆଯିବ ଓ କାହାରି ଗୋଛି କଟାଯିବ, ତାହା ସ୍ଥିର କରୁଥିଲେ ଭିକେ ପାଣ୍ଡିଆନ। ନବୀନ ପାଣ୍ଡିଆନଙ୍କ ଉପରେ ଭରସା କରୁଥିବା ବେଳେ ବହୁ ନେତା ତାଙ୍କୁ ଭିଲିଆନ ବୋଲି ଅଭିହିତ କରିଥାନ୍ତି। କିନ୍ତୁ ଅସନ୍ତୋଷ ସତ୍ତ୍ୱେ ଦଳର କୌଣସି ନେତା ବା ମନ୍ତ୍ରୀ ପ୍ରଶ୍ନ ପଚାରିବାର ସାହସ କରୁନଥିଲେ। ପ୍ରଦୀପ ପାଣିଗ୍ରାହୀ, ଦାମୋଦର ରାଉତଙ୍କ ଭଳି ବହୁ ନେତା ପାଣ୍ଡିଆନଙ୍କ ଚକ୍ରବ୍ୟୁହର ଶିକାର ବି ହୋଇଥିଲେ। ନବୀନ ପଟ୍ଟନାୟକ ସଦାସର୍ବଦା କାହା କାନ୍ଧରେ ବନ୍ଧୁକ ଥୋଇ ଗୁଳି କରିବାର ଚତୁରତା ହାସଲ କରିଥିଲେ। ପ୍ୟାରୀମୋହନଙ୍କ ସମୟରେ ନବୀନ ବାବୁ ନିଜକୁ ସ୍ୱଚ୍ଛ ବୋଲି ଦର୍ଶାଇ ପ୍ୟାରୀବାବୁଙ୍କୁ ଭିଲିଆନ କରିଥିଲେ। 24 ବର୍ଷ ଶାସନ କାଳର ଅବସାନ ପରେ ଭିକେ ପାଣ୍ଡିଆନଙ୍କୁ ସବୁଠାରୁ ବିଶ୍ୱସ୍ତ ବୋଲି ଦଳୀୟ ନେତାଙ୍କୁ ବାର୍ତ୍ତା ଦେଇ ଆସୁଛନ୍ତି ନବୀନ। ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଲା ବୋଲି ଦଳର ବିଧାୟକ ଓ ନେତାମାନେ ଯେତେ କହିଲେ ବି ନବୀନ ତାଙ୍କୁ କ୍ଲିନଚିଟ୍ ଦେଇ ପାଣ୍ଡିଆନଙ୍କ ପ୍ରୋଟେକ୍ଟର ସାଜିଛନ୍ତି। ଦଳ ପାଇଁ ଅଦୃଶ୍ୟ ଅର୍ଥ ଯୋଗାଡ଼ କରିବାରେ ପାଣ୍ଡିଆନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅସୁସ୍ଥ ନବୀନଙ୍କୁ ସୁସ୍ଥ ରଖିବା ପାଇଁ ଶ୍ରଦ୍ଧା ଭଳି ଅନେକ ବିଶ୍ୱସ୍ତ ସେବିକା ପାଣ୍ଡିଆନ ନିଯୁକ୍ତ କରିଥିଲେ। କେବଳ ସେତିକି ନୁହେଁ, ପାଣ୍ଡିଆନଙ୍କ ପାଖରେ ନବୀନ ବାବୁଙ୍କ ଅନେକ ଗୋପନୀୟ ଗୁମର ରହିଥିବାରୁ ପାଣ୍ଡିଆନଙ୍କୁ ସେ ଡରୁଥିବା ଦଳୀୟ ନେତାମାନେ ଅନୁଭବ କରୁଥିଲେ ଓ ଏବେ ବି କରୁଛନ୍ତି। ଦଳର ଭବିଷ୍ୟତ ଓ ଅସ୍ତିତ୍ୱ ନେଇ ଦଳୀୟ ନେତା ବିଧାୟକମାନେ ଅସ୍ତବ୍ୟସ୍ତ ହେଉଥିଲେ ମଧ୍ୟ ପାଣ୍ଡିଆନଙ୍କ ଡରରେ ପାଟି ଖୋଲୁନାହିଁ। ପାଣ୍ଡିଆନ ଯେତେ ସନ୍ନ୍ୟାସ ନେବା କଥା କହିଲେ ମଧ୍ୟ ବାସ୍ତବରେ ଏହା ବିଶ୍ୱାସ ଓ ଭରସାଯୋଗ୍ୟ ଘୋଷଣା ନୁହେଁ। ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯିବାବେଳେ ପାଣ୍ଡିଆନ ହିଁ ସାଥୀ ଥିଲେ। ଯଦିବା ତାଙ୍କ ଗସ୍ତକୁ ଗୋପନୀୟ ରଖାଯାଇଛି, ତେବେ ନବୀନଙ୍କ ସେବାରେ ପାଣ୍ଡିଆନ ନିଜକୁ ସମର୍ପିତ କରିଥିବା କଥା ବରିଷ୍ଠ ସାମ୍ବାଦିକ ରବି ଦାସ ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଜଗନ୍ନାଥଙ୍କ କୃପାରୁ ନବୀନଙ୍କ ଅସ୍ତ୍ରୋପଚାର ସଫଳ ହୋଇଥିବା ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଭିଡିଓ ବାର୍ତ୍ତା ଦେଇଛନ୍ତି। ଏବେ ବି ପାଣ୍ଡିଆନଙ୍କ ଛାୟା ଶାସନ ବିଜେଡିକୁ ଆଚ୍ଛାଦିତ କରି ରଖିଛି। ଦଳର ନେତାମାନେ ପାଣ୍ଡିଆନଙ୍କ କବଳରୁ ଦଳକୁ ମୁକ୍ତ କରିବା ପାଇଁ ଯେତେ ଯୁକ୍ତି ବାଢ଼ିଲେ ବି ନବୀନଙ୍କ ପାଇଁ ଚୁପ୍ ହେଉଛନ୍ତି। ବିଜେଡିର ଭବିଷ୍ୟତ ନେଇ ବହୁ ନେତା ବିଧାୟକ ଆଶା ଆଶଙ୍କା ଭିତରେ ରହିଛନ୍ତି। କିନ୍ତୁ ବିଜେଡିକୁ ମାତ୍ ଦେଇ ବିଜେପି କ୍ଷମତାକୁ ଆସିବା ପରେ ଦଳର ବହୁ ବରିଷ୍ଠ ନେତା ମୁହଁ ଖୋଲି ନବୀନଙ୍କୁ ସତ୍ୟର ଆଇନା ଦେଖାଇଛନ୍ତି। କିନ୍ତୁ ଅସହାୟ ନବୀନ ସବୁ ଶୁଣି ନୀରବ ରହିବାକୁ ଶ୍ରେୟ ମଣିଛନ୍ତି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।